ଭାରତ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଭାରତର ଅଭିବୃଦ୍ଧି ଉପରେ ବିଶ୍ୱର ଭରସା ମଜବୁତ ହୋଇଛି। ଆଗାମୀ କିଛି ବର୍ଷରେ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତୀୟ ଅର୍ଥବ୍ୟବସ୍ଥା ଚୀନକୁ ଟପିଯିବ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ଲୁମବର୍ଗର ଏକ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି ଯେ 2028 ସୁଦ୍ଧା ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତ ଚୀନକୁ ପାର କରିବ। ଗତବର୍ଷ ଭାରତ ବିଶ୍ୱର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ଭାବେ ଡ୍ରାଗନକୁ ଅତିକ୍ରମ କରିଛି। ଘରୋଇ ସେୟାର ବଜାର ଏବେ ଡେଣା ମେଲାଇ ଚାଲିଛି। ଏହା ଲଗାତାର ନୂଆ ରେକର୍ଡ ସୃଷ୍ଟି କରୁଛି। ବିଦେଶୀ ସଂସ୍ଥାଗତ ନିବେଶକ ଭାରତୀୟ ସେୟାରଗୁଡ଼ିକରେ ପ୍ରଚୁର ମାତ୍ରାରେ ନିବେଶ କରୁଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ସୋମବାର ପ୍ରଥମ ଥର ପାଇଁ 400 ଲକ୍ଷ କୋଟି ଟଙ୍କା ସ୍ତର ଅତିକ୍ରମ କରିଛି। ଖାଲି ସେତିକି ନୁହେଁ, ଭାରତରୁ ଆଇଫୋନ୍ ରପ୍ତାନି ବୃଦ୍ଧି ପାଇଛି। 2022-23ରେ ଆପଲ୍ ଭାରତରୁ 500 କୋଟି ଡଲାର ମୂଲ୍ୟ।